ପିଲାମାନେ, କାଲି ମୋ ଗଣିତର 3 କ ସରିଯାଇଛି ଆମର, 3 ଖ ବି ସରିଯାଇଛି କାଲି। ଆଜି 3 ଗ କରିବା। ପ୍ରଶ୍ନମାଳା 3 ଗ ଆଜି କରିବା। ଏଟା ହେଲା କ୍ଲାସ୍ IV। ଡେଟ୍ ହେଲା 15। ଅଭ୍ୟାସ ପାଠ 3 ଗ। ଅଭ୍ୟାସ ପାଠ 3 ଗ। 1 ନମ୍ବର, ଦୁଇଟି ସଂଖ୍ୟାର ଯୋଗଫଳ ଦିଆଯାଇଛି, ସେଥିରୁ ଗୋଟେ ସଂଖ୍ୟା ଥିଲେ ଅନ୍ୟଟା କେତେ? ମନେକର ଦୁଇଟା ସଂଖ୍ୟାର ମିଶ୍ରଣ ଫଳ ହେଲା 10, ଗୋଟେ ସଂଖ୍ୟା 4, ଅନ୍ୟଟା କେତେ? କେମିତି ଜାଣିବ? ଯୋଗଫଳରୁ ଗୋଟିଏ ସଂଖ୍ୟା ଫେଡ଼ିଦେଲେ ଅନ୍ୟ ସଂଖ୍ୟାଟି ବାହାରିବ। ତେଣୁ 10ରୁ 4 ଫେଡ଼ିଦେଲେ 6, ତେଣୁ 6 ହେଲା ଅନ୍ୟ ସଂଖ୍ୟାଟା। ସେମିତି କୁହ, ଦୁଇଟା ସଂଖ୍ୟାର ଯୋଗଫଳ ହେଲା 20, ଗୋଟେ ସଂଖ୍ୟା ହେଲା 12, ଅନ୍ୟ ସଂଖ୍ୟାଟି କେତେ? 20ରୁ 12କୁ ଫେଡ଼ିଲେ ଯାହା ହେଲା ସେଇଠି ହେବ ଉତ୍ତର। ସେଇଭଳି ଏଠି ଦୁଇଟା ସଂଖ୍ୟାର ଯୋଗଫଳ ଦିଆହେଇଛି 43,687, ଗୋଟିଏ ସଂଖ୍ୟା 10,298, ହେଲେ ଅନ୍ୟ ସଂଖ୍ୟାଟା କେତେ? କେମିତି ଜାଣିବା? ଯୋଗଫଳ ଫେଡ଼ାଣ ଗୋଟିଏ ସଂଖ୍ୟା ସମାନ ଅନ୍ୟ ସଂଖ୍ୟା। ଦୁଇଟି ସଂଖ୍ୟାର ଯୋଗଫଳ ଫେଡ଼ାଣ ଗୋଟିଏ ସଂଖ୍ୟା ସମାନ ଅନ୍ୟ ସଂଖ୍ୟା। ହେଲା। ତେବେ ଦୁଇଟା ସଂଖ୍ୟାର ଯୋଗଫଳ କେତେ ଦେଇଛି? 43,687, 687 ଫେଡ଼ାଣ 10,298, 10,298 ସମାନ। ଏଠି ଫେଡ଼ିବା, 43,687 ରୁ ଫେଡ଼ିବା 10,298, 298 ସମାନ 7ରୁ 8 ଯାଇପାରିବନି, ଏଠୁ ଆଣିଲା 1 10 ହେଲା 17, 17ରୁ 8 ଗଲେ ହେଲା 9, ବର୍ତ୍ତମାନ ଏଠି ଅଛି 7, 7ରୁ 9 ଯାଇପାରିବନି, ଆଣିଲା ଏଠି 1 10 ହେଲା 17, 17ରୁ 9 ଗଲେ ହେଲା 8, ଏଠି ବର୍ତ୍ତମାନ ଅଛି 5, 5ରୁ 2 ଗଲେ ହେଲା 3, ବର୍ତ୍ତମାନ ଏଠି ଅଛି 3, 3ରୁ 0 ଗଲେ ହେଲା 3, 4ରୁ 1 ଗଲେ ହେଲା 3, ତାହେଲେ 33,389, 33,389। ଠିକ ହେଲା ଭୁଲ ହେଲା କେମିତି ଜାଣିବ? ମିଶେଇ ଦିଅ, ତଳ ଦୁଇଟାକୁ ମିଶେଇଲେ ଉପରଟା ବାହାରିବ। 9 8 17ରୁ 7 ନେଲା 1, 9 8 17 1 18ରୁ 8 ନେଲା 1, 3 2 5 1 6, 3 0 3, 3 1 4। ଠିକ ଅଛି। ତେବେ ଅନ୍ୟ ସଂଖ୍ୟାଟି କେତେ? ଏଇଟା ହେଲା ଅନ୍ୟ ସଂଖ୍ୟାଟା। ଏଇ ଯୋଉ ନୂଆ ସଂଖ୍ୟାଟା ବାହାରିଲା ଫଳଟା, ସେ ଫଳଟା ହଉଛି ଅନ୍ୟ ସଂଖ୍ୟା। ତାପରେ ଅତଏବ ଦେଇକି ଲେଖିବ, ଅତଏବ ହେଲେ ଅନ୍ୟ ସଂଖ୍ୟାଟି କେତେ? ଅତଏବ ଅନ୍ୟ ସଂଖ୍ୟାଟି 33,389 ହେବ।
ହେଲା। ତାପରେ 2 ନମ୍ବର, ଗୋଟେ ସହର ଲୋକ ସଂଖ୍ୟା 1,52,705, ସେଥିରୁ 29,646 ଜଣ ହେଲେ ପୁରୁଷ, 28,514 ଜଣ ହେଲେ ସ୍ତ୍ରୀ ଲୋକ, ଅବଶିଷ୍ଟ ହେଲେ ପିଲା। ସେ ସହରର ପିଲା ସଂଖ୍ୟା କେତେ? ସେ ସହରର ଆଗ ପୁରୁଷ ଆଉ ସ୍ତ୍ରୀ ଲୋକ ମିଶିକି କେତେ ଆଗ ଦେଖ, ଲେଖିନିଅ। ସହରର ପୁରୁଷ ହେଲେ ଏ 2 ନମ୍ବରଟା ଧରିବନି, ମୁଁ 1 ନମ୍ବରଟା ଲିଭେଇ ଦଉଛି, 1 ନମ୍ବରଟା ଦେଖିନିଅ। ବର୍ତ୍ତମାନ ମୁଁ 1 ନମ୍ବର ଲିଭେଇ ଦଉଛି। ବର୍ତ୍ତମାନ 2 ନମ୍ବର, ସହରର ପୁରୁଷ ସଂଖ୍ୟା ହେଲା, ସହରର ପୁରୁଷ ସଂଖ୍ୟା, ସହରର ପୁରୁଷ ସଂଖ୍ୟା ହେଲା ସମାନ 29,646, 29,646। ପୁଣି ସ୍ତ୍ରୀ ଲୋକ ସଂଖ୍ୟା, ସ୍ତ୍ରୀ ଲୋକ ସଂଖ୍ୟା ସମାନ 28,514 ଜଣ, 28,514 ଜଣ। ଏଟା ଜଣ ବୋଲି ଲେଖିଦିଅ। ତେବେ ପୁରୁଷ ଓ ସ୍ତ୍ରୀ ମିଶି କେତେ? ତେବେ ପୁରୁଷ ଆଉ ସ୍ତ୍ରୀ ମିଶି, ପୁରୁଷ ଓ ସ୍ତ୍ରୀ ମିଶି ସମାନ କଣ କରିବା? ଦିଟାକୁ ମିଶେଇବା, 29,646 ଜଣ ଯୁକ୍ତ 28,514 ଜଣ। ଦେଖିବା ଏଠି ମିଶେଇବା କେତେ ହଉଛି। 29,646 ତାପରେ 28,514, ଏଟା ମିଶାଣ ହବ। ଦେଖ ମିଶାଣ, 6 4 10ରୁ 0 ନେଲା 1, 4 1 5 1 6, 6 5 11ରୁ 1 ନେଲା 1, 9 8 17 1 18ରୁ 8 ନେଲା 1, 2 2 4 1 5, 58,160 ଜଣ। କେତେ ହେଲା? 58,160 ଜଣ। ଏଇଟା ହେଲା ପୁରୁଷ ଆଉ ସ୍ତ୍ରୀ ମିଶିକିରି। ସମୁଦାୟ ସହର ଲୋକ ସଂଖ୍ୟା କେତେ? ସହରର ମୋଟ ଲୋକ ସଂଖ୍ୟା ହେଲା, ସହରର ମୋଟ ଲୋକ ସଂଖ୍ୟା ହେଲା 1,52,705, 1,52,705 ଜଣ। ତାମାନେ ଏଇ ଯୋଉ ପୁରୁଷ ସ୍ତ୍ରୀଙ୍କ ସହିତ ଆଉ କିଛି ମିଶିଛନ୍ତି, ସେମାନେ ହଉଛନ୍ତି ପିଲା। ସେ ଅବଶିଷ୍ଟ ପିଲା ସଂଖ୍ୟା ସମାନ, ତେବେ ଅବଶିଷ୍ଟ ପିଲା ସଂଖ୍ୟା ସମାନ, ତେବେ ଅବଶିଷ୍ଟ ପିଲା ସଂଖ୍ୟା, ଅବଶିଷ୍ଟ ହେଲେ ପିଲା, ସେ ପିଲା ସଂଖ୍ୟାଟା କେମିତି ବାହାରିବ? ଅବଶିଷ୍ଟ ପିଲା ସଂଖ୍ୟା ସମାନ, ପିଲା ସଂଖ୍ୟା ସମାନ ଏଇ 1,52,705 ଜଣରୁ ପୁରୁଷ ଆଉ ସ୍ତ୍ରୀ ମିଶିକି ଯେତିକି ସେତିକି ଫେଡ଼ିବା। ପୁରୁଷ ଆଉ ସ୍ତ୍ରୀ ମିଶିକି କେତେ ଥିଲେ? ପୁରୁଷ ଆଉ ସ୍ତ୍ରୀ ମିଶିକି 58,160 ଜଣ। ଏଇ 58,160 ଜଣଟା ଫେଡ଼ିବା, 58,160 ଜଣଟା ଫେଡ଼ିବା, ଏଇଟା ଫେଡ଼ିବା ସମାନ। ଦେଖିବା ଏଠି ଫେଡ଼ିବା କେତେ ହଉଛି। 1,52,705 ରୁ ଫେଡ଼ିବା 58,160। 5ରୁ 0 ଗଲେ ହେଲା 5, 0ରୁ 6 ଯାଇପାରିବନି, ହେଲା 1 10 ହେଲା 10, 10ରୁ 6 ଗଲେ ହେଲା 4, ଏଠି ବର୍ତ୍ତମାନ ଅଛି 6, 6ରୁ 1 ଗଲେ ହେଲା 5, ଏଠି 2ରୁ 8 ଯାଇପାରିବନି, ହେଲା 1 10 ହେଲା 12, 12ରୁ 8 ଗଲେ ହେଲା 4, ବର୍ତ୍ତମାନ ଏଠି ଅଛି 4, 4ରୁ 5 ଯାଇପାରିବନି, ହେଲା 1 10 ହେଲା 14, 14ରୁ 5 ଗଲେ ହେଲା 9। କେତେ ହେଲା ଏଟା? 94,545, 94,545, 94,545 ଏତିକି ଜଣ। ଏଇଟା ହଉଛନ୍ତି ପିଲା। ଏଇଟା କିଏ? ଏତିକି ଜଣ ହେଲେ ପିଲା। ଅତଏବ ତେବେ ଅବଶିଷ୍ଟ ପିଲା ସଂଖ୍ୟା ସମାନ, ସେଟା ଫେରିଲେ ଏତିକି ଜଣ ହେଲେ ପିଲା। 2 ନମ୍ବର ଗଲା। ବର୍ତ୍ତମାନ ଆମେ 3 ନମ୍ବର ଦେଖିବା। 2 ନମ୍ବର ଜାଣିପାରିଲ? ବର୍ତ୍ତମାନ 3 ନମ୍ବରକୁ ଆସ। ମୁଁ ଲିଭେଇଲି 2 ନମ୍ବର। 3 ନମ୍ବର, ଦୁଇଟି ସଂଖ୍ୟାର ବିୟୋଗ ଫଳ ଦେଇଛି 28,542, ତା ଭିତରେ ବଡ଼ ସଂଖ୍ୟାଟା ଦେଇଛି 67,836, ହେଲେ ସାନ ସଂଖ୍ୟାଟା କେତେ? ଦୁଇଟା ସଂଖ୍ୟାର ବିୟୋଗ ଫଳ ଦେଇଛି, ବଡ଼ ସଂଖ୍ୟା ଦେଇଛି। ଧର ଦୁଇଟା ସଂଖ୍ୟାର ବିୟୋଗ ଫଳ ହେଉଛି 2, ବଡ଼ ସଂଖ୍ୟାଟା ହେଲା 7। ହେଲା, ଦୁଇଟା ସଂଖ୍ୟାର ବିୟୋଗ ଫଳ ହେଲା 2, ବଡ଼ ସଂଖ୍ୟାଟା ହେଲା 7, ତାହେଲେ ସାନ ସଂଖ୍ୟାଟା କେତେ ହବ କେମିତି ଜାଣିବା? ତାମାନେ 7ରୁ କେତେ ଫେରିଲେ 2 ହବ କେମିତି ଜାଣିବା? ନା 7ରୁ 2 ଫେରିଲେ 5 ହବ। ଦୁଇଟା ସଂଖ୍ୟାର ବିୟୋଗ ଫଳ ଦେଇଛି 5, ହେଲା, ବଡ଼ ସଂଖ୍ୟାଟା 20, ତାହେଲେ ସାନ ସଂଖ୍ୟାଟା କେତେ? 20ରୁ 5 ଗଲେ 15। ସେଇଭଳି ଏଠି ଦୁଇଟା ସଂଖ୍ୟାର ବିୟୋଗ ଫଳ ଦେଇଛି 28,542, ବଡ଼ ସଂଖ୍ୟାଟା ଦିଆହେଇଛି 67,836, ତାହେଲେ ସାନ ସଂଖ୍ୟାଟା କେତେ? ବର୍ତ୍ତମାନ ଏଇଟାକୁ ଫେଡ଼ିବା, 67,836 ଫେଡ଼ାଣ ବିୟୋଗ ଫଳଟା ହେଲା 28,542। ଏଟା ଫେଡ଼ିବା କେତେ ହେଉଛି ଦେଖିବା। 67,836 ରୁ 28,542 ଫେଡ଼ିବା। 6ରୁ 2 ଗଲେ ହେଲା 4, 3ରୁ 4 ଯାଇପାରିବନି, ହେଲା 1 10 ହେଲା 13, 13ରୁ 4 ଗଲେ ହେଲା 9, ଏଠି ବର୍ତ୍ତମାନ ଅଛି 7, 7ରୁ 5 ଗଲେ ହେଲା 2, ଏଠି 7ରୁ 8 ଯାଇପାରିବନି, ହେଲା 1 10 ହେଲା 17, 17ରୁ 8 ଗଲେ ହେଲା 9, ଏଠି ବର୍ତ୍ତମାନ ଅଛି 5, 5 2 ଗଲେ ହେଲା 3। ଏଇଟା ଠିକ ହେଲା ଭୁଲ ଜାଣିବ କେମିତି? ଏଇ ଦୁଇଟାକୁ ମିଶେଇ ଦିଅ, ଏଇଟା ବାହାରି ପଡ଼ିବ। ତଳ ଦୁଇଟାକୁ ମିଶେଇଲେ ଉପରଟା ବାହାରିବ। 4 2 6 ଠିକ ଅଛି। 9 4 13, 3 ହେଲା 1, 2 5 7 1 8, 9 8 17 ରୁ 7 ନେଲା 1 6, ତାପରେ 3 2 5 1 6, ଠିକ ଅଛି। ତାହେଲେ ଏଟା ହେଲା 39,294, 39,294। ଏଟା ହେଲା ଅନ୍ୟ ସଂଖ୍ୟାଟା, ଏଟା ହେଲା ଅନ୍ୟ ସଂଖ୍ୟା। ଅତଏବ ଅନ୍ୟ ସଂଖ୍ୟାଟି ହବ କେମିତି ଲେଖିବ? ଦୁଇଟି ସଂଖ୍ୟାର ଯୋଗଫଳ ଏତିକି ଓ ବଡ଼ ସଂଖ୍ୟାଟି ଏତିକି ହେଲେ ସାନ ସଂଖ୍ୟାଟି କେତେ? ଅତଏବ ସାନ ସଂଖ୍ୟାଟି ହବ, ଅତଏବ ସାନ ସଂଖ୍ୟାଟି ହବ, ଏଟା ଅନ୍ୟ ନ ଲେଖି ସାନ ଲେଖିଦେଲେ ହବ। ଅତଏବ ସାନ ସଂଖ୍ୟାଟି ହବ, ଅତଏବ ସାନ ସଂଖ୍ୟାଟି ହବ, ସାନ ସଂଖ୍ୟାଟି କେତେ? 39,294 ହେବ।
ନମ୍ବର ଗଲା। ବର୍ତ୍ତମାନ 4 ନମ୍ବର ଦେଖିବା। 4 ନମ୍ବର ଏତିକିରେ କେତେ ଯୋଗ କଲେ ଏଇଟା ହବ? ଫେଡ଼ିବ, ଫେଡ଼ିଦେଲେ ଜଣା ପଡ଼ିବ। 9 ଲକ୍ଷ 9 ଅୟୁତ 9 ଲକ୍ଷ 9 ଅୟୁତ 9,999 ଫେଡ଼ାଣ 21,308, 21,308 ଫେଡ଼ ଏଇଟା। 9 ଲକ୍ଷ 9 ଅୟୁତ 9,999 ରୁ 21,308, 21,308 ଫେଡ଼ିବା। 9ରୁ 8 ଗଲେ ହେଲା 1, 9ରୁ 0 ଗଲେ ହେଲା 9, 9ରୁ 3 ଗଲେ ହେଲା 6, 9ରୁ 1 ଗଲେ ହେଲା 8, 9ରୁ 2 ଗଲେ ହେଲା 7, 9କୁ 9, 9 7 ସମାନ ହେଲା 9 7 8 6 9 1 9 1। ଠିକ ହେଲା ଭୁଲ ଦେଖ। 8 1 9, 9 0 9, 6 3 9, 8 1 9, 7 2 9, 9 9। ଠିକ ଅଛି। ଅତଏବ ଲେଖିବ 21,308ରେ 97 8 6 9 1 97 9,78,691 ଯୋଗ କଲେ 9,09,999 ହେବ। ହେଲା, 4 ନମ୍ବର ଗଲା। ବର୍ତ୍ତମାନ 5 ନମ୍ବର ଦେଖିବା। 5 ନମ୍ବର, 5 ନମ୍ବର, ଗୋଟେ ବିଧାନସଭା ନିର୍ବାଚନ ମଣ୍ଡଳୀର ଭୋଟର ସଂଖ୍ୟା 1,98,537। ସେଥିରୁ ମହିଳା ଭୋଟର ସଂଖ୍ୟା ଏତିକି ହେଲେ ପୁରୁଷ କେତେ? ଫେଡ଼ିବା, ମୋଟରୁ ମହିଳା ସଂଖ୍ୟା ଫେଡ଼ିବା। ମୋଟ ଭୋଟର ସଂଖ୍ୟା, ମୋଟ ଭୋଟର ସଂଖ୍ୟା ସମାନ 1,98,537 ଜଣ। ସେଥିରୁ ମହିଳା ଭୋଟର ସଂଖ୍ୟା, ମହିଳା ଭୋଟର ସଂଖ୍ୟା ସମାନ 96,128 ଜଣ ହେଲେ ପୁରୁଷ ଭୋଟର ସଂଖ୍ୟା ସମାନ ହେଲେ ପୁରୁଷ ଭୋଟର ସଂଖ୍ୟା ସମାନ ଏଟା ଫେଡ଼ିବା। 1 ଲକ୍ଷ ଧରିବନି ଏଇଠି ଲେଖିଦେବେ। 1,98,537 ଫେଡ଼ାଣ 96,128 ସମାନ ଫେଡ଼ିବା ଏଠି କେତେ ହେଉଛି?
1,98,537 ରୁ 96,128। 7ରୁ 8 ଯାଇପାରିବନି, ଆମେ 1 10 ହେଲା 17, 17ରୁ 8 ଗଲେ ହେଲା 9। ଏଠି ବର୍ତ୍ତମାନ ଅଛି 2, 2ରୁ 2 ଗଲେ ହେଲା 0, 5ରୁ 1 ଗଲେ ହେଲା 4, 8ରୁ 6 ଗଲେ ହେଲା 2, 9ରୁ 9 ଗଲେ ହେଲା 0, 1କୁ 1। ଠିକ ହେଲା ଭୁଲ ଜାଣିବ କେମିତି? ତଳ ଦୁଇଟା ମିଶାଇ ତ ଉପରଟା ବାହାରୁଛି ନା ଦେଖ। 9 8 17ରୁ 7 ନେଲା 1, 0 2 2 1 3, 4 1 5, 6 2 8, 0 9, 1 1। ଠିକ ଅଛି। ତାହେଲେ 1,02,409 ହେଲା, ସରିଗଲା। ଏଇଟା ହେଲା ଉତ୍ତର, ଏଇଟା ହଉଛି ଉତ୍ତର। 5 ନମ୍ବର ଗଲା। ବର୍ତ୍ତମାନ 6 ନମ୍ବର, ଏଇ ସଂଖ୍ୟାଟି ଏତିକି ଠାରୁ କେତେ ବଡ? 10ଟା 6 ଠାରୁ କେତେ ବଡ କେମିତି ଜାଣିବା? 10ଟା 6 ଠାରୁ କେତେ ବଡ? ତେଣୁ 10 ପଡ଼ା 6, 4 ବଡ। 15ଟା 10ଠୁ କେତେ ବଡ କେମିତି ଜାଣିବା? 15 ପଡ଼ା 10। 20ଟା 15 ଠାରୁ କେତେ ବଡ କେମିତି ଜାଣିବା? 20 ଫେଡ଼ାଣ 15। ସେମିତି 9,87,654ଟା 30,865 ଠାରୁ କେତେ ବଡ କେମିତି ଜାଣିବା? ଫେଡ଼ିବା। 6 ନମ୍ବର, 9,87,654 ଫେଡ଼ାଣ 30,865 ସମାନ, ଫେଡ଼ିବା ଏଠି 9,87,654 ରୁ 30,865। ଏଟା ଫେଡ଼ିବା। ଦେଖ ବର୍ତ୍ତମାନ ଫେଡ଼ କେତେ ହଉଛି? 4ରୁ 5 ଯାଇପାରିବନି, ହେଲା 1 10 ହେଲା 14, 14ରୁ 5 ଗଲେ ହେଲା 9। ଏଠି ବର୍ତ୍ତମାନ ଅଛି 4, 4ରୁ 6 ଯାଇପାରିବନି, ହେଲା 1 10 ହେଲା 14, 14ରୁ 6 ଗଲେ ହେଲା 8। ଏଠି ବର୍ତ୍ତମାନ ଅଛି 5, 5ରୁ ଯାଇପାରିବନି, ହେଲା 1 10 ହେଲା 15, 15ରୁ 8 ଗଲେ ହେଲା 7। ଏଠି ବର୍ତ୍ତମାନ ଅଛି 6, 6ରୁ 0 ଗଲେ ହେଲା 6। ଏଠି ଅଛି 8, 8ରୁ 3 ଗଲେ ହେଲା 5, 9କୁ 9। ଠିକ ହେଲେ ଭୁଲ ହେଲେ ଜାଣିବ କେମିତି? ମିଶାଅ ଦୁଇଟାକୁ, ଉପରଟା ବାହାରିବ। 9 5 14ରୁ 4 ନେଲା 1, 8 6 14 1 15ରୁ 5 ନେଲା 1, 8 7 15 1 16ରୁ 6 ନେଲା 1, 6 0 6 1 7, 5 3 8, 9 9। ଠିକ ଅଛି। 9 5 6 7 8 9। ଅତଏବ ଲେଖ, ଅତଏବ 9,87,654 ସଂଖ୍ୟାଟି 30,865 ଠାରୁ 9,56,789 ବେଶୀ ବା ବଡ଼। 6 ନମ୍ବର ସରିଗଲା। ବର୍ତ୍ତମାନ ଆଉ ଗୋଟିଏ ନମ୍ବର ରହିଲା। ଗୋଟେ ନମ୍ବର ସରିଗଲେ ଚାପ୍ଟରଟା ସରିଯିବ, ସାରିଦେବା। 7 ନମ୍ବର କରିବା। 6 ନମ୍ବର ପରେ 7 ନମ୍ବର ଦେଖିପାରିଲ? ଭିଡ଼ିଓରୁ ଖାତାକୁ ଉଠେଇଦବ, ହେଲା। 7 ନମ୍ବର। 7 ନମ୍ବର। ଗୋଟେ ଆମ୍ବ ବଗିଚାରେ 30,642ଟି ଆମ୍ବ ଗଛ ଥିଲା। ବାତ୍ୟାରେ 38,865 ଆମ୍ବ ଗଛ ଭାଙ୍ଗିଗଲା। ଆଉ କେତେଟା ରହିଲା? ଫେରିବା।
ତେଣୁ ମୋଟ ଗଛ ସଂଖ୍ୟା ହେଲା, ମୋଟ ଗଛ ଥିଲା 30,642ଟି। ସେଥିରୁ ବାତ୍ୟାରେ ଭାଙ୍ଗିଗଲା, ବାତ୍ୟାରେ ଭାଙ୍ଗିଗଲା ସମାନ 3865ଟି। ତେବେ ଆଉ ରହିଲା ସମାନ 30,642 ଫେଡ଼ାଣ 3865 ସମାନ। ଫେଡ଼ିବା ଏଠି 30,642ରୁ 3865 ଫେଡ଼ିବା। ଫେଡ଼ 2ରୁ 5 ଯାଇପାରିବନି, ଆଣିଲା 1 10 ହେଲା 12, 12ରୁ 5 ଗଲେ ହେଲା 7। ଏଠି ବର୍ତ୍ତମାନ ଅଛି 3, 3ରୁ 6 ଯାଇପାରିବନି, ଆଣିଲା 1 10 ହେଲା 13, 13ରୁ 6 ଗଲେ ହେଲା 7। ଏଠି ବର୍ତ୍ତମାନ ଅଛି 5, 5ରୁ 8 ଯାଇପାରିବନି, ଆଣିଲା 1 10 ହେଲା 10, ଏଠି ପୁଣି ଆଣିଲା 1 10, ଏଠି ହେଲା 10, ଏଠି ହେଲା 9, ଏଠି ଆଣିଲା 1 10, 5 ଯେ 15, 15ରୁ 8 ଗଲେ ଇଏ ହେଲା 7। ଏଠି ବର୍ତ୍ତମାନ ଅଛି 9, 9ରୁ 3 ଗଲେ ହେଲା 6, ଏଠି ବର୍ତ୍ତମାନ ଅଛି 2। ଠିକ ହେଲା ଭୁଲ ହେଲା ମିଶେଇକି ଦେଖ। 5 7 12, 2 ନେଲା 1, 6 7 13, 1 14 4 ନେଲା 1, 8 7 15, 1 16 6 ନେଲା 1, 6 3 9 1 10 0 ନେଲା 1, 2 1 3। ଠିକ ଅଛି। କେତେ ହେଲା ତାହେଲେ? 26,777, 26,777। ଅତଏବ ଆଉ 26,777ଟି ଗଛ ରହିଲା। ଆମ୍ବ ଗଛ ରହିଲା। ହେଲା। ହଉ, ବର୍ତ୍ତମାନ ଗଣିତ ଏ ଚାପ୍ଟରଟି ସରିଗଲା। ୟା ପରେ ଆମେ ଇଂଲିଶ ପଢିବା। ଠିକ ଅଛି, ମୁଁ ଏଟା ଲିଭଉଛି ତାହେଲେ। ବର୍ତ୍ତମାନ ଇଂଲିଶ। ଇଂଲିଶ ପଢିବା। ସାଇଲେନ୍ସ। ଆୟୁଷ।
ଆଜ୍ଞା ଭାଇ।
ହଁ, ଭେରି ଗୁଡ। ବର୍ତ୍ତମାନ ପେଜ 9 ଖୋଲିଛୁ?
ଆଜ୍ଞା ଭାଇ, ଖୋଲିଛି।
ଠିକ ଅଛି, 1 ନମ୍ବରକୁ ଦେଖ। Give the plurals of the following nouns ଦେଇଛି। ଏଇ ନାଉନ୍ ଗୁଡାକର ପ୍ଲୁରାଲ କହିବୁ। ବ୍ରାଞ୍ଚର କଣ ହବ କହ?
ବ୍ରାଞ୍ଚେସ୍।
ସ୍ପେଲିଂ ସହିତ କହିବ, ଖାଲି ଏମିତି କହିଦେଲ, ସ୍ପେଲିଂ ସହିତ।
BRANCHES।
ES ହେଲା। ଏଠି ଭୁଲ ହେଲା, ଏସ୍ କହିଦେଇଥାନ୍ତୁ କହିଲୁ, ସେଟା ES ହବ। BRANCHES, branches ହେଲା। ଆଚ୍ଛା, ଟୟ।
Toy.
ହୁଁ।
TOYES।
ନାଇଁ, TOYS, TOYS, toys ହେଲା। ତ ବହିରେ ଆନ୍ସର ସବୁ ଅଛି, ତୋ ବହିରେ ସବୁ ଆନ୍ସର ଅଛି, ତୁ କଣ ପଢିନୁ ବୋଲି ଜାଣିପାରିଲୁନି? ସବୁଟା ଅଛି, ଦେଖ ପ୍ରଥମ ଟେବୁଲରେ ଅଛି।
ପ୍ରଥମ ଟେବୁଲରେ ଟୟ ଅଛି ଦେଖ, ବହିର ପ୍ରଥମ ଟେବୁଲରେ ଦେଖ। ଆଚ୍ଛା, ତାପରେ ସିଟିର, ସିଟି, ହଁ, ଥାର୍ଡ ଟେବୁଲରେ ଦେଖ ଅଛି ସିଟି ଅଛି, କଣ ହବ କହ? ସିଟିର ତିନି ନମ୍ବରଟା ଦେଖ ନା।
Cities.
Cities spelling?
S S
କୋଉଠି କୋଉଠି ଏସ୍ ଲେଖା ହେଇଛି?
Y S.
ଆଁ?
C I T Y S.
T Y କୋଉଠି ଲେଖା ହେଇଛି? ଭଲ କି ଦେଖ, ଦେଖିକି କହ। CITIES। 9 ପୃଷ୍ଠାର ଉପର ଟେବୁଲଟା ଦେଖିଲୁ, 3 ନମ୍ବରଟା।
3 ନମ୍ବରଟା।
ଉପର ଟେବୁଲ ଦେଖ।
ସିଟିଜ।
ହଁ, କଣ ଲେଖା ହେଇଛି?
E S ଲେଖା ହେଇଛି।
I S ଲେଖା।
E S.
ହଁ, IES, CITIES ହେଲା ସିଟିଜ। ହଉ, ଆଚ୍ଛା, ହଉ, ଠିକ ଅଛି। ବର୍ତ୍ତମାନ ତୁ ଭିଡିଓ ବନ୍ଦ କରିଦେ, ମ୍ୟୁଟ କରିଦେ, ଭିଡିଓ ବନ୍ଦ କରିଦେ। ହଁ, ବର୍ତ୍ତମାନ ମୁଁ ଆଉ ଜଣକୁ ଆଣିବି। ଆଚ୍ଛା, ବର୍ତ୍ତମାନ ଆଉ ଜଣେ ଆୟୁଷ ପରେ, ଆୟୁଷର ପର ପିଲା କିଏ ମନେ ରଖିତ? ଆୟୁଷ ପରେ କିଏ? ଆୟୁଷ ପରେ ହଉଛି ବନି। ଆୟୁଷ ପରେ ବନି, ମନେ ରଖିଥା। ବନି, ବନି।
ଆଜ୍ଞା।
ହଉ। ଆଚ୍ଛା, ବର୍ତ୍ତମାନ କହିଲୁ ଓମ୍ୟାନ, ଓମ୍ୟାନ।
WOMAN.
ଦିଆ ହେଇଛି ତ ସେଇଟା। ତାର ପ୍ଲୁରାଲଟା କଣ ହବ? ତାର ପ୍ଲୁରାଲଟା କଣ ହବ? ଦେଖ ଦେଖ, ଅଛି ଅଛି। ଆଁ?
ଓମ୍ୟାନ।
ଆଉ ଥରେ, ଆଉ ଥରେ ଦେଖ, 9 ପୃଷ୍ଠାର 3 ନମ୍ବର ଟେବୁଲଟା ଦେଖ, ତଳଟା ଦେଖ, ଦିଆହେଇଛି ଓମ୍ୟାନର ଦିଆହେଇଛି, 9 ପୃଷ୍ଠାର 3 ନମ୍ବର ଟେବୁଲ।
ଆଜ୍ଞା।
ଓମ୍ କଣ ଦିଆହେଇଛି କହ? ପାଇଲୁ? ପାଇଲୁ ନା? WOMAN ର କଣ ଦିଆହେଇଛି? ଆଁ?
ଆଜ୍ଞା।
କଣ ଦିଆହେଇଛି କହ। ଏ ତୁ ଦେଖିକି କହିବୁ ପରା। ଆଁ, ଦେଖିକି କହ। 3 ନମ୍ବର ଓ ମେନ୍, ଏଟା ଓ ମ୍ୟାନ ରେ ଓ ମେନ୍ ଦିଆହେଇଛି। ଓ ମ୍ୟାନ ର ପ୍ଲୁରାଲ ଟା ହେଲା ଓ ମେନ୍, ମ୍ୟାନ ଟା ମେନ୍ ହେଇଛି। ହଁ, ଓ ମେନ୍ ହେଲା। ଆଚ୍ଛା, ଟେବୁଲ, ଟେବୁଲ 1 ନମ୍ବର ଟେବୁଲରେ ଦେଖ, 8 ପୃଷ୍ଠାର 1 ନମ୍ବର ଟେବୁଲରେ ଅଛି ଟେବୁଲ। ତାର ବହୁବଚନ କଣ ହବ କହ? 8 ପୃଷ୍ଠାର 1 ନମ୍ବର ଟେବୁଲରେ ଅଛି।
ଟେବୁଲ।
ହଁ, ସ୍ପେଲିଂ ସହ କହ।
TABLE
S.
S.
Very good. Foot, foot ର ଦେଖ, 9 ପୃଷ୍ଠାର ଶେଷ ଟେବୁଲ ଅଛି, 9 ପୃଷ୍ଠାର 3 ନମ୍ବର ଟେବୁଲ ଅଛି ଫୁଟ। କଣ ହବ କହ? କଣ ହବ? ପାଇଲୁ ନା? ପାଇଲୁ କି ନାଇଁ?
ନା।
ହଁ, କହ।
ଫିଟ୍।
ହଁ, ଫିଟ୍, ଫୁଟ ର ହବ ଫିଟ୍। ଆଚ୍ଛା, ଲେଡି, ଲେଡି 9 ପୃଷ୍ଠାର 1 ନମ୍ବର ଟେବୁଲରେ ଅଛି, ଦେଖ।
9 ପୃଷ୍ଠାର 1 ନମ୍ବର ଟେବୁଲରେ ଅଛି।
ଆଜ୍ଞା।
କହ।
Ladies.
Ladies, ladies spelling କର।
LADIES।
Very good. Knife, knife, ସେ 9 ପୃଷ୍ଠାର ମଝି ଟେବୁଲଟା ଦେଖ।
ନାଇଫ।
ସ୍ପେଲିଂ କର।
KNIVES।
Very good. ଏବେ ଭିଡିଓ ବନ୍ଦ କର, ମ୍ୟୁଟ କର, ଭିଡିଓ ବନ୍ଦ କର, ମ୍ୟୁଟ କର। ଆଚ୍ଛା, ବନ୍ହି ପରେ ବର୍ତ୍ତମାନ ଆମେ ପରବର୍ତ୍ତୀ ପିଲାକୁ ଆଣିବା। ବନ୍ହି ପରେ ଦେଖିବା କିଏ, ଲିପ୍ସା ବୋଧେ ଅଛି। ବନ୍ହି ପରେ ଲିପ୍ସା, ଆୟୁଷ, ବନ୍ହି, ବନ୍ହି ପରେ ଲିପ୍ସା। ହଁ ଲିପ୍ସା, ମନେ ରଖିଥା, ତୁ ବନ୍ହି ପରେ ସବୁବେଳେ କହିବୁ, ହେଲା? ହଁ।
ଆଜ୍ଞା ଭାଇ।
ହଁ, କହ।
ବହି କି?
ଆଁ?
ଗ୍ରାମାର।
ହଁ, ଗ୍ରାମାର ବହି।
ଭାଇ, ମୋ ପାଖରେ ଗ୍ରାମାର ବହି ନାହିଁ।
ଏ ହେ, ଗ୍ରାମାର ବହିଟା ସଂଗ୍ରହ କରିନୁ, କଣ କରିବା ତାହେଲେ? ହଉ ତାହେଲେ ଠିକ ଅଛି, ତୁ ଶୁଣୁଥା ଖାଲି ଆଉ, ହେଲା? ତୁ ଶୁଣୁଥା, ମୁଁ ଆନ୍ସରଟା ଲେଖି ପଠେଇଦେବି, ତୁ ପାଇଯିବୁ, ଭିଡିଓରେ ପାଇଯିବୁ, ହେଲା? ୟୁଟ୍ୟୁବ ଭିଡିଓରେ ପାଇଯିବୁ।
ମୁଁ କହିବି ମାମାକୁ ବହି ଆଣିଦେବେ କାଲି।
ହଁ, ଠିକ ଅଛି, ତୁ ଖାଲି ଶୁଣୁ ତାହେଲେ ଆଉ। ହଉ ଠିକ ଅଛି, ତୁ ଖାଲି ଶୁଣୁ ଆଉ। ହଉ, ମ୍ୟୁଟ କରିଦେ। ଆଚ୍ଛା, ଲିପ୍ସା ପରେ ନିହାର ବୋଧେ। ହଁ, ତ ଲିପ୍ସା ପରେ ନିହାର। ହଁ, ନିହାର ରଞ୍ଜନ, ନିହାର ରଞ୍ଜନ।
ଆଜ୍ଞା ଭାଇ।
କଣ ପଢାପଢି ଚାଲିଛି ତ? ଭିଡିଓ କାଇଁ?
ଆଜ୍ଞା।
ଭିଡିଓ କାଇଁ? What a strange, video ନାହିଁ। ବ୍ଲୁଟୁଥ ଲଗା ହେଇଛି ନା ନାଇଁ?
ଆଜ୍ଞା ଭାଇ।
କାନରେ ଗେଞ୍ଜା ହେଇଛି ତ?
ଆଜ୍ଞା ଭାଇ।
ହଁ, ଆଚ୍ଛା, 2 ନମ୍ବର ଦେଖ, ତୋର ବହି ଅଛି?
ଭାଇ।
ଗ୍ରାମାର ଅଛି କି ନାଇଁ ମତେ କହ।
ଭାଇ, ନାଇଁ।
ଆଚ୍ଛା, ଗୋଟେ ଗ୍ରାମାର ବହି କିଣିବୁ, ବୁକ୍ ପ୍ୟାଲେସରେ ମିଳିବ, ହେଲା? ଗୋଟେ ଗ୍ରାମାର ବହିଟା କିଣିବୁ, ଏଟା ବୁକ୍ ପ୍ୟାଲେସ ମିଳିବ, ହେଲା? ହଁ, ହଉ ତାହେଲେ ତୁ ଶୁଣିବୁ ଖାଲି ଆଉ, ବୁଝିହେଲା? ହଁ, ତୁ ଖାଲି ଶୁଣୁଥା, ମୁଁ ତ ପାଠ ପଢିବି ଆଉ, ହେଲା? ନଥିଲେ ଉତ୍ତର ଲେଖିପାରିବୁ, କିଛି ଅସୁବିଧା ନାହିଁ। ହଉ, ତୁ ଏବେ ଶୁଣୁଥା ଆଉ। ଆଚ୍ଛା, ବର୍ତ୍ତମାନ ତା ପର ପିଲା, ନିହାର ପର ପିଲା କିଏ ଦେଖିବା। ହଉ, ମ୍ୟୁଟ କରିଦେ, ଭିଡିଓ ବନ୍ଦ କରିଦେ, ମ୍ୟୁଟ କରିଦେ। ବର୍ତ୍ତମାନ ଦେଖିବା ନିହାରର ପର ପିଲାଟା କିଏ। ନିହାର ପରେ ପ୍ରତ୍ୟୁଷ କୁମାର। ନିହାର ପରେ ପ୍ରତ୍ୟୁଷ କୁମାର। ପ୍ରତ୍ୟୁଷ।
ଆଜ୍ଞା ଭାଇ।
ଭିଡିଓ। ବହି ଅଛି?
ଆଜ୍ଞା ଭାଇ।
2 ନମ୍ବରକୁ ଦେଖ, କହ। Give the singulars of the following nouns. Give the singulars of the following nouns. ଏଇ ନାଉନ ଗୁଡାକର ଏକ ବଚନ କଣ କରିବ? ବହୁ ବଚନରେ ଦିଆଯାଇଛି, ତମେ ତାର ଏକ ବଚନ କରିବ। ଟୟ କଣ ହବ?
ଟୟ।
ଟୟ। ମେନ୍, ସ୍ପେଲିଂ ସହିତ କହିବ।
ମ୍ୟାନ୍।
Spelling.
Toy, TOY, toy.
ହଁ, ତାପରେ?
Man, MAN, man.
ହଁ, ତାପରେ?
Ox, OX, ox.
ହଁ, ତାପରେ?
ତାପରେ ହେଲା thief, ହେଲା thief.
ହଁ।
T H ହେଲା THIEF।
ହଁ, ଠିକ। ହଁ, ତାପରେ?
ତାପରେ ଫିଲ୍ମ।
ନାଇଁ, fly, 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 fly. ହଁ, ତାପରେ?
FY, fly.
ହଁ, ତାପରେ?
Doll, doll, D O L L, doll.
ହଁ, ତାର ମ୍ୟାଚେସ୍।
ତାପରେ
ତାପରଟା କଣ ହବ? Match, M A T C H, match. ଫଟାଫଟ କହିବୁ ନା।
Match, M A T C H, match.
ହଁ, ତାପରେ?
ତାପରେ ବଡି।
ବଡି, ବଡି ଲେଖା ହେଇନି ତ, ବେବି ଲେଖା ହେଇଛି, ବେବିଜ।
ବେବି ରହିଲା B, baby, B A B Y, baby.
Very good, ଠିକ ଅଛି। ଭିଡିଓ ବନ୍ଦ କରିଦେ, ଭିଡିଓ ବନ୍ଦ କରିଦେ। ବର୍ତ୍ତମାନ ତା ପର ପିଲା ଦେଖିବା। ତୋ ପର ପିଲା କିଏ? ଏପର ବୋଧେ ଶୁଭମ ଥିବ କଣ, ଦେଖିବା। ପ୍ରତ୍ୟୁଷ ପରେ ହଁ ତ ଶୁଭମ ଅଛି ଆଉ। ଆଚ୍ଛା, ଶୁଭମ ପରେ କିଏ ଅଛି ଦେଖିବା। ନା, ଶୁଭମ ପରେ କେହି ନାହାନ୍ତି। ହଉ, ହଁ ଶୁଭମ।
ଆଜ୍ଞା ଭାଇ।
କହ, I have three strong dash ox ଦିଆହେଇଛି, କଣ ହବ? ବହୁବଚନ ଲେଖ ଅକ୍ସର।
Oxen.
Two dash live in this house, family, କଣ ହବ?
ଫ୍ୟାମିଲି।
ଫ୍ୟାମିଲିଜ। ଫ୍ୟାମିଲିର ବହୁବଚନ କରି ଯୋଉ ବ୍ରାକେଟରେ ଯୋଉ ୱାର୍ଡଟା ଦିଆହେଇଛି ନା, ତା ବହୁବଚନ କହିକି ଏଠି ଲେଖିବୁ। ବ୍ରାକେଟରେ ଯୋଉ ୱାର୍ଡଟା ଦିଆହେଇଛି ତାର ବହୁବଚନଟା ଡ୍ୟାସରେ ଲେଖିବୁ। ଫ୍ୟାମିଲିର ବହୁବଚନ କଣ?
ଫ୍ୟାମିଲିଜ।
ଫ୍ୟାମିଲିଜ। ତାପରେ ବେଞ୍ଚର?
ବେଞ୍ଚେସ୍।
ବେଞ୍ଚେସ୍। ଆଚ୍ଛା, ତାପରେ ମାଉସର?
ମାଇସ୍।
ସ୍ପେଲିଂ କର।
M I C S.
ନାଇଁ, ଭୁଲ ହେଲା। M I C E, mice. M I C E, mice. Arun.
M I C E.
M I C E, mice. Tooth ର?
Teeth.
Spelling?
T E E T H.
Lip ର?
ଲିପ୍ ର ଲିପ୍ସ।
ସ୍ପେଲିଂ?
L E F F S.
ନା, L E A V E S, leaves ହେଲା। L E A V E S, leaves ହେଲା। ହଉ, ଠିକ ଅଛି। ବର୍ତ୍ତମାନ ଭିଡିଓ ବନ୍ଦ କରିଦେ, ଆଉ ଜଣେ ପଚାରିବା। ହଁ, ତା ପର ପିଲା ଆୟୁଷ। ଆୟୁଷ, ମ୍ୟୁଟ ଖୋଲ, ଭିଡିଓ ଖୋଲ। କଣ ହେଲା ଆୟୁଷ? ଇଏ ଆୟୁଷ ତ କଣ ହେଲା କିରେ? ପାରିଲୁନି ଆୟୁଷ?
ଆଜ୍ଞା ଭାଇ।
କାଇଁ ତୋ ଭିଡିଓ କାଇଁ? ଫଟାଫଟ ରେଡି ହେଇଥିବ ନା। ହଁ, ଫଟାଫଟ। ଆଚ୍ଛା, ତାପରେ କହ। ଆଚ୍ଛା, 7 ନମ୍ବରଠୁ କହ। 7 ନମ୍ବର ମ୍ୟାଙ୍ଗୋର?
Mangoes, M A N G O E S.
Mangoes. ତାପରେ ଷ୍ଟୋରି?
ଷ୍ଟୋରିଜ।
ସ୍ପେଲିଂ କର।
S T O R Y E S.
ଭୁଲ ହେଲା। S T O R I E S ହେଲା। S T O R I E S, stories. ତାପରଟା?
ତାପରଟା।
Bird.
Bird, B I R D S.
ହଁ, କିର? କିର?
Keys, K E
କି ଗୋଟେ ଅଛି ଅକ୍ଷର।
ଅକ୍ଷର ଗୋଟେ ଅଛି ନା କି? କେ ଅଛି ନା କି ଅଛି? କେ କହିବୁ, KEYS, keys. ହଁ, ତାପରେ buffalo.
Buffalo. Buffaloes. BUFFALOS.
LOES, LOS ନୁହଁ, LOES, buffaloes ହେଲା। ତୋ ବହିରେ ଟେବୁଲରେ ଏଇଟା ସବୁ ଅଛି, ବୁଝିପାରିଲୁ? ତୁ ଖାଲି ଟିକେ ଶିଖିବା ଦରକାର। ହଉ, ଠିକ ଅଛି, ଭିଡ଼ିଓ ବନ୍ଦ କର। ବର୍ତ୍ତମାନ ଆଉ ଜଣଙ୍କୁ ପଚାରିବା। ହଁ, ମ୍ୟୁଟ୍ କର, ଭିଡ଼ିଓ ବନ୍ଦ କର। ବନି, ବନି।
ଆଜ୍ଞା।
ହଁ, କହ। ବଫାଲୋ ପରେ ଟମାଟୋ।
ଟମାଟୋ।
ସ୍ପେଲିଂ କର।
TOMATOS.
TOS ନା ES? ହଁ, ES ହେଲା, TOES ହବ ଟମାଟୋ। ଫୁଟ, ଫୁଟର?
Feet.
Spelling.
FEET.
Feet, very good. ତାପରେ ଟୟର?
ଟୟ।
ଟୟ। ତାପରେ ଥିଫର? ଥିଫର? ଥିଫର?
Thief.
Spelling.
THIEVES.
Thieves. ହଉ, ଠିକ ଅଛି। ବର୍ତ୍ତମାନ ଭିଡ଼ିଓ ବନ୍ଦ କରିଦେ। ତାପରେ ପ୍ରତ୍ୟୁଷ, ମ୍ୟୁଟ୍ କରିଦେ, ଭିଡ଼ିଓ ବନ୍ଦ କରିଦେ, ଭିଡ଼ିଓ ବନ୍ଦ କରିଦେ। ବର୍ତ୍ତମାନ ପ୍ରତ୍ୟୁଷ, ପ୍ରତ୍ୟୁଷ।
ଆଜ୍ଞା ଭାଇ।
କହ। ଆଚ୍ଛା, ଏସ୍ ରେ ୱାର୍ଡ ଗୁଡାକ, ସେଇ ପ୍ରକାର ୱାର୍ଡ ଗୁଡାକ କହ, ପ୍ରକାର ୱାର୍ଡ ଗୁଡାକ କହ।
Apple.
ସେମିତି ଆଉ କହ। ତାପରେ? ତାପରେ?
ବଏସ୍।
ତାପରେ? ତାପରେ?
କ୍ୟାପ୍।
ଆଚ୍ଛା, ତୁ ଯୋଉ ଜାଗାରେ ରହିଛୁ ଏଇଟା ଅନ୍ଧାରିଆ ହେଇଛି?
ରହିଛୁ ଏଇଟା ଅନ୍ଧାରିଆ ହେଇଛି କି?
ଚେୟାର ଟାଣି ବସ, ଚେୟାର ଟାଣି। ତୁ ଯୋଉ ଜାଗାରେ ରହିଛୁ ଏଇଟା ଅନ୍ଧାରିଆ ହେଇଛି?
ଯୋଉ ଜାଗାରେ ରହିଛୁ ଏଇଟା ଅନ୍ଧାରିଆ ହେଇଛି କି?
ଭାଇ, ନାଇଁ।
ଆଉ ତୋ ମୁହଁଟା ଏତେ
ଆଉ ତୋ ମୁହଁଟା ଏତେ ସ୍ପଷ୍ଟ ଦେଖା।
ଆଚ୍ଛା, ହଉ, କହ।
ତାପରେ? ତାପରେ?
ଡେସ୍କ।
ଡେସ୍କ। ତାପରେ?
ଡେସ୍କ। ତାପରେ?
ଗାର୍ଲସ।
ଗାର୍ଲସ। ତାପରେ? ଗାର୍ଲସ। ତାପରେ?
କିସ୍।
କିଜ୍। ତାପରେ? ତାପରେ?
Monkeys.
Monkeys. Very good, very good. ଠିକ ଅଛି, ଠିକ ଅଛି। ଆଚ୍ଛା, ବନ୍ଦ କର। ଶୁଭମ, ବନ୍ଦ କର। ଶୁଭମ, ଭିଡ଼ିଓ ବନ୍ଦ କର, ଭିଡ଼ିଓ ବନ୍ଦ କର। ଶୁଭମ।
ଆଜ୍ଞା ଭାଇ।
କ, ES ଲଗେଇକି କୋଉ ୱାର୍ଡରେ ଆମେ ES ଲଗେଇକି ବହୁବଚନ କରିପାରିବା, ସେ ପ୍ରକାର ୱାର୍ଡ ଗୁଡାକ ହଁ।
ବେଞ୍ଚେସ୍।
ହଁ।
ବକ୍ସ।
ହଁ, ବକ୍ସର ବକ୍ସେସ୍। ହଁ, ତାପରେ? ତୋର ପୁରା ଚାର୍ଟ ଅଛି ଯେ, ପୁରା ଚାର୍ଟ 8 ପୃଷ୍ଠା ଦେଇଛି, ବୁଝିପାରିଲୁ ତ? ସେଇଠୁ 5ଟା ୱାର୍ଡ ବାଛିକି କହିବୁ। କଣ ଅନଉଛୁ କହନି? 8 ପୃଷ୍ଠାରେ 5ଟା ୱାର୍ଡ ବାଛିକି କହିବୁ। କେତେ ଗୋଟେ ୱାର୍ଡ ଦେଇଛି, ତା ଭିତରୁ ବାଛିକି କହିବୁ 5ଟା। କହୁନୁ। ହଁ, କହ।
Heroes.
ହୁଁ।
Mangoes.
ହୁଁ।
ମ୍ୟାଟ୍ସ।
ହୁଁ, ହଁ, ମ୍ୟାଟ୍, ମ୍ୟାଟ୍ ହବନି, ମ୍ୟାଚ୍, ମ୍ୟାଚ୍ ହବ। ମ୍ୟାଚ୍ ମ୍ୟାଚ୍, ମ୍ୟାଟ୍ ହବନି, ମ୍ୟାଚ୍ ହବ। 8 ପୃଷ୍ଠାରେ।
ଟମାଟର।
8 ପୃଷ୍ଠା। ହଁ, ଟମାଟୋ ହବ।
ପୋଟାଟୋଜ।
ହଁ, ହଉ, ଠିକ ଅଛି, ଠିକ ଅଛି। ଭିଡ଼ିଓ ବର୍ତ୍ତମାନ ବନ୍ଦ କରିଦେ, ମ୍ୟୁଟ୍ କରିଦେ। ଆୟୁଷ କୁମାର, ଆୟୁଷ, ଆୟୁଷ।
ଆଜ୍ଞା ଭାଇ।
କଣ ଭିଡ଼ିଓ କାଇଁ?
ହେଲା।
ହଁ, ହେଲା, କହ। VES ର ଟେବୁଲ ଦେଖିକି କହିଦେ। 9 ପୃଷ୍ଠାର ସେକେଣ୍ଡ ଟେବୁଲଟା, ସେଇଥିରୁ 5ଟା ୱାର୍ଡ କହ। ସେଇଥିରୁ 5ଟା ୱାର୍ଡ ବାଛିକି ଦେଖିକି କହିବୁ, କହ। 9 ପୃଷ୍ଠାର ସେକେଣ୍ଡ କି ଟେବୁଲଟା।
କ୍ଲାଭେଜ, CAV ନାଇଁ, CAL।
Cups, knives, leaves, loaves, shelves, thieves, wives, wolves. କେତେଟା ଦିଆହେଇଛି? ତୁ ତା ଭିତରୁ 5ଟା କହିବୁ, ହବ ତ?
ଆଜ୍ଞା ଭାଇ।
ନା? ଠିକ ଅଛି।
ଆଜ୍ଞା ଭାଇ।
ଭିଡ଼ିଓ ବନ୍ଦ କରିଦେ। ଆଚ୍ଛା, ହଉ। ବର୍ତ୍ତମାନ ବନି।
ଆଜ୍ଞା।
କହ, IES ରେ 9 ପୃଷ୍ଠାର ଫାର୍ଷ୍ଟ ଟେବୁଲ ଅଛି।
ଆଜ୍ଞା।
କହୁନୁ, ଜଲ୍ଦି କର, ପିଲା ଅନ୍ୟ ପିଲା। Baby, body, city, country, family, fly, lady, story, କେତେ ୱାର୍ଡ ଦେଇଛି ତା ଭିତରୁ 5ଟା ହବ ତ? ହଁ।
ଆଜ୍ଞା।
ହଁ, ସେ ଭିତରୁ କରିପାରିବ। ଆଚ୍ଛା, ହଉ, ଠିକ ଅଛି। ଆମେ ବର୍ତ୍ତମାନ ଟିକେ, ହଉ, ଭିଡ଼ିଓ ବନ୍ଦ କରିଦେ, ଭିଡ଼ିଓ ବନ୍ଦ କରିଦେ।